ମନ୍ତ୍ରୀ ଥିବାବେଳେ ଓକିଲାତି ପେସା ନେଇ ତଥ୍ୟ ଲୁଚାଇଲେ ମନମୋହନ। ମନ୍ତ୍ରୀ ହେବା କ୍ଷଣି ଓକିଲାତି ଲାଇସେନ୍ସ ସରେଣ୍ଡର କଲେ ସୁରେଶ। ଏବେ ସବୁଠି ଚର୍ଚ୍ଚା, ସୁରେଶଙ୍କଠୁ କିଛି ଶିଖନ୍ତୁ ମନମୋହନ। ମନ୍ତ୍ରୀ ଥିବାବେଳେ ଓକିଲାତି ପେସା ନେଇ ସତ୍ୟ ଲୁଚାଇଥିବା ଅଭିଯୋଗରେ ଘାଣ୍ଟି ହେଉଥିବା ମନମୋହନଙ୍କ ପାଇଁ ଏବେ ଆଉ ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେଡି ବିଜେପି ମେଣ୍ଟ ସରକାର ସମୟରେ 2004ରୁ 8 ପର୍ଯ୍ୟନ୍ତ ମନମୋହନ ଥିଲେ ରାଜସ୍ୱ ମନ୍ତ୍ରୀ। କିନ୍ତୁ ମନମୋହନଙ୍କ ବିରୋଧରେ ଅଭିଯୋଗ ହୋଇଛି, ସେ ତଥ୍ୟ ଲୁଚାଇଥିଲେ। ଦ୍ୱିତୀୟରେ, ମନ୍ତ୍ରୀ ଥିବାବେଳେ ବାର୍ କାଉନସିଲରେ ସେ ନିଜ ଓକିଲାତି ଲାଇସେନ୍ସ ସରେଣ୍ଡର କରିନଥିଲେ। ସେଥିପାଇଁ ଆବଶ୍ୟକ ପାଉଣା ମଧ୍ୟ ପଇଠ କରିନଥିଲେ। ହେଲେ ଏବେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନର ବିଜେପି ସରକାରରେ ତାଙ୍କରି ଦଳର ଜଣେ ଦଳ ଭାଇ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଅଛନ୍ତି। ସୁରେଶ ପୂଜାରୀ ମଧ୍ୟ ଜଣେ ଓକିଲ। ହେଲେ ସୁରେଶ ମନ୍ତ୍ରୀ ପଦର ଶପଥ ନେବା ଦିନ ହିଁ ତାଙ୍କର ଓକିଲାତି ଲାଇସେନ୍ସକୁ ସରେଣ୍ଡର କରିଥିଲେ। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ଗତ ବର୍ଷ 12 ଜୁନରେ ସୁରେଶ ମନ୍ତ୍ରୀ ପଦର ଶପଥ ନେଲେ, ଆଉ ସେହିଦିନ ହିଁ ଓକିଲାତି ଲାଇସେନ୍ସକୁ ସରେଣ୍ଡର କରିଥିଲେ, ଆଉ ସେଥିପାଇଁ ଆବଶ୍ୟକ ପାଉଣା ମଧ୍ୟ ପଇଠ କରିଛନ୍ତି। ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଥିବା ବେଳେ ବିଜେଡି ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛି। ସୁରେଶ ପୂଜାରୀ ତଥ୍ୟ ଦେଇଥିବା ବେଳେ ମନମୋହନ କାହିଁକି ଲୁଚାଇଲେ ବୋଲି ବିଜେଡି ପ୍ରଶ୍ନ କରିଛି। ତେବେ ରାଜ୍ୟ ବାର୍ କାଉନସିଲ ପକ୍ଷରୁ ମନମୋହନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ବେଳେ 15 ଦିନ ମଧ୍ୟରେ ଉତ୍ତର ରଖିବାକୁ କୁହାଯାଇଛି। ଏପର୍ଯ୍ୟନ୍ତ ମନମୋହନ ଏ ପ୍ରସଙ୍ଗରେ ମୁହଁ ଖୋଲିନଥିବା ବେଳେ ଆଗକୁ ଗଣମାଧ୍ୟମରେ ମୁହଁ ଖୋଲୁଛନ୍ତି ନା ସିଧା କାରଣ ଦର୍ଶାଅ ନୋଟିସର ଜବାବ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।